କୁସୁମ ପୂଜନୀୟ ବୋଧମାନ ପିତା ଆଶୀର୍ବାଦ ମହାଶାନ୍ତି ମୁକ୍ତି ଧାମ। ଭଗବତୀ କୁସୁମ ପୂଜନୀୟ ବୋଧମାନ ପିତୁ ଆଶୀର୍ବାଦ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଅବିରତି କରେ, ସେବା ବ୍ରତେ ଅବିରତି କର ଧ୍ୟାନ। ପିତା ମାତା ରେ ମନ ଭାଇ, ପିତା ମାତା ସମ କେହି ନାହିଁ।
ଜନ୍ମଶଯ୍ୟା ବହୁତ ଦୂରରେ ବାପା। ଅସଲ ହେଲାଣି ଏ ସତ୍ୟଙ୍କ ବ୍ରତ କିଛି କ୍ଷଣ ମୁଖମଣ୍ଡ ଦିଅନ୍ତୁ ବିଶ୍ରାମ।
ପିତାଶ୍ରୀ, ବସତି ରହିଛି ବହୁତ ଦୂରରେ।
ଶ୍ରବଣ।
ଏହି ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ।
ଶ୍ରବଣ।
ତୁମର ପାଦ ପ୍ରକ୍ଷାଳନା କରିଦେବି ମୁଁ।
ହଁ ରେ ବାପା ଶ୍ରବଣ।
ଶାନ୍ତି ଫୁଲେ ଦୂର ଚଳିଯିବା ଦିନ ଦୂରେ
ଶ୍ରବଣ।
ହଉ ପିତା।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ପ୍ରେମ।
କୁସୁମ ପୂଜାଇ ଅବୋଧ ମନ ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି। ଭକତି କୁସୁମ ପୂଜାଇ ଅବୋଧ ମନ ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ
ଓରେ ଶ୍ରବଣ, ତୃଷା ମତେ ଲାଗୁଅଛି ପ୍ରବଳ। କଳସୀରେ କିଛି ପାଣି ଅଛି ବାବା? ଶୀଘ୍ର ମୁନ୍ଦାଏ ଜଳ ଦିଅ ବାବା। ହରେ ବାପା ଶ୍ରବଣ, ମତେ ମଧ୍ୟ ଲାଗୁନି ତୃଷା, କିଛି ପାଣି ମୁନ୍ଦାଏ ଦେଲୁ ବାପା।
କିଛି ସମୟ ଅପେକ୍ଷା କର ପିତା। ଏହି ନିକଟରେ କେଉଁଠି ଥିବା ଝରଣାକୁ କିଛି ଜଳ ଧରି ଆସିବି।
ଶ୍ରବଣ,
ତୁମେ କିଛି ସମୟ ଅପେକ୍ଷା କର ପିତା।
ଶ୍ରବଣ, ଶୀଘ୍ର ଫେରି ଆସିବୁ ବାପା ଶ୍ରବଣ, ଶୀଘ୍ର ଫେରି ଆସିବୁ।
କି କରିବି ମୁହିଁ? ଝରଣାର ଜଳକୁ ପବିତ୍ର ମନ କରି ଜନବସତିରୁ ଜଳ ଆଣିଲିଣି ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, ଜାଣେ ନାହିଁ କେତେ ପଥ ଯେ ଅତିକ୍ରମ କରି ଆସିଲେଣି। ଏ ତ ପୁରୁଷ ଶବ୍ଦ। ବୋଧହୁଏ ଝରଣା ତାର ନିକଟରେ କେଉଁଠି ଥିବ। ତେବେ ଯାଏ, ଜଳ ଧରି ଫେରିଯିବି ପିତା ମାତାଙ୍କ ନିକଟରେ। ହଁ, ଜଳ ଧରି ଫେରିଯିବି ପିତା ମାତାଙ୍କ ନିକଟରେ।
କି ଅଶୁଭ ବେଳ ଗଗନେ ବାହାରି ମୃଗ ଏ ବିନୋଦିନୀ। ରଥ ମୋର ରହିଲାଣି ଅନତି ଦୂରରେ। ମୃଗ ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁଁ। ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓହ, ଆଜି କି ବିଳମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ ମୁଁ ଏହି ଦିଗରେ। ଅସ୍ତଗାମୀ ଅସ୍ତଗାମୀ ସ୍ପର୍ଶ କରିବା ପୂର୍ବରୁ ଫେରିବି ଅଯୋଧ୍ୟା କଟକ। ହଁ ହଁ, ଫେରିବି ଅଯୋଧ୍ୟା କଟକ।
ଭକତି କୁସୁମ ପୂଜାରି ଅବୋଧ ମନ ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ।
ଏଇଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, ଲୁଚି ରହିବି ଲତା ଅନ୍ତରରେ। ହଁ, ଲୁଚି ରହିବି ଲତା ଅନ୍ତରରେ। ଏ କି ସବୁ? ବୋଧେ ହୁଏ ଅନତି ଦୂରରେ ମୃଗ ଗଣ୍ଡାକି ସମର କଳେଜର ପାଣି। ନା, ଏଇଠାରେ ଶର କରିବି ନିକ୍ଷେପ। ହଁ, ଏଇଠାରେ ଶର କରିବି ନିକ୍ଷେପ।
ହେ କି ଦଣ୍ଡ ଦେଲ ମତେ ପ୍ରଭୁ, ହେ କି ଦଣ୍ଡ ଦେଲ ମତେ?
ହେ ଯୁବକ, ହେ ମୁଁ କଣ କରିବି? ଉଗ୍ର ଚକ୍ରାନ୍ତ କରି ଋଷି ପୁତ୍ର କଲି ଶରାଘାତ। ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ, ମତେ ରକ୍ଷା କରିବାକୁ ପଡିବ।
କି ପାଇଁ ମାରିଲ ମୋର ପିତା? କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୋହି ନେଲ ମୋର ଜୀବନ।
ମତେ ରକ୍ଷା କରିବାକୁ ପଡ଼ିବ। ଜଳ ନେଇଯିବି ତାଙ୍କରି ନିକଟେ, ଓହୋ ତାଙ୍କରି ନିକଟେ।
ସ୍ୱାମୀ, କାହିଁ ଗଲା ଶ୍ରବଣ କୁମାର ମୋର? ଝରଣା କିଏ ତ ବହୁତ ଦୂର ଚାଲିଗଲା ଜଳ ଅନ୍ୱେଷଣେ। ତୃଷାରେ ମୋ କଣ୍ଠ ଶୁଷ୍କ ହେଇଯାଉଛି ସ୍ୱାମୀ। ଶ୍ରବଣ, ଶ୍ରବଣ ରେ! ଧୈର୍ଯ୍ୟ ଧର ପ୍ରିୟେ। ଜଣାଯାଏ ଏ ଘୋର ବନସ୍ତ ମଧ୍ୟରେ ନାହିଁ କିଛି ଜଳାଶ୍ରୟ। ଯାଇଅଛି ବହୁ ଦୂରେ ଆଣିବା ପାଇଁ ଜଳ। ତୁମେ ଏପରି ଅଧୈର୍ଯ୍ୟ ହୁଅ ନାହିଁ ପ୍ରିୟେ। ତୁମର ଏପରି ଅଧୈର୍ଯ୍ୟ ଡାକ ଶୁଣିଲେ ମନରେ ତାହାର ଘଟିବ ବିଭ୍ରାଟ। ହଁ, ମନରେ ତାହାର ଘଟିବ ବିଭ୍ରାଟ। ଏଇ ଆସଇ ବୋଧେ ଶ୍ରବଣ। ପାଦ ଶବ୍ଦର ଆଭାସ ବାଜଇ ମୋହର କର୍ଣ୍ଣରେ। ଶ୍ରବଣ, ଶ୍ରବଣ, ଆସିଲୁ କି ବାପା? ଦେଲୁ ବାବା, ପାଣି ମନ୍ଦାଏ ଦେଲୁ ବାପା। ଶ୍ରବଣ, ଦିଅ ବାପା। ଆହା, କି ତୃପ୍ତି, କି ଆନନ୍ଦ! ଶ୍ରବଣ, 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 ବାବୁରେ ଶ୍ରବଣ, କାହିଁ ପାଇଁ କହୁନାହୁଁ କିଛି ଶ୍ରବଣ? ମୋ ଧନ, ମୋ ବାପଟି ପରା। କହିଲୁ ରେ ଧନ, ବନସ୍ତେ କି ତତେ ପଡ଼ିଲା ବିପତ୍ତି? କହରେ ଧନ।
କି କହିବି ତାପସ ପ୍ରବର, ହୃଦୟ ବିପିନ ହୁଏ ମୋହର। ବିଧିର ବିଧାନ ହେ ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
କି ତୁମେ ବାବୁ ଏଭଳି ବିକଳ କ୍ରନ୍ଦନ କରୁଛ? ଜଣାଯାଏ ଏ ଘୋର ବନସ୍ତ ମଧ୍ୟରେ ପଡ଼ିଛି କି ବିପତ୍ତି?
ନାମ ଦାସ